ନବରଙ୍ଗପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ 2227ଟି ବୁଥ୍ ସମ୍ବେଦନଶୀଳ, 249 ଓ ଅତି ସମ୍ବେଦନଶୀଳ 110 ବୁଥ୍ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ମିଳିତ ଭାବେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ PS Purushottam Das ଓ ଉପଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଯୋଗଦେଇ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲାପାଳ ଡକ୍ଟର ମିଶ୍ର ନବରଙ୍ଗପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଞ୍ଚଟି ପର୍ଯ୍ୟାୟରେ ହେଉଥିବା ସୂଚନା ଦେଇଥିଲେ। ଭୋଟ ଗ୍ରହଣ କେନ୍ଦ୍ର ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ନିଆସରିଛି। ପୋଲିଂ ପର୍ସନାଲ ମାନଙ୍କର ଟ୍ରେନିଂ ଆମେ ସାରିସାରିଛୁ ଏବଂ ଯେଉଁ ବଳକା ଟ୍ରେନିଂ ପୋଲିଂ ପର୍ସନାଲ ଅଛନ୍ତି, ସେମାନଙ୍କ ଆସନ୍ତାକାଲି ଟ୍ରେନିଂ କରାଯିବ। ବିଡ଼ିଓମାନଙ୍କୁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ବିଡ଼ିଓମାନେ ସେମାନଙ୍କର ନିଜ ନିଜ ବ୍ଲକରେ ପୋଲିଂ ରିଲେଟେଡ଼ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। ଡିସ୍ପର୍ସାଲ ସେଣ୍ଟର ଆରେଞ୍ଜମେଣ୍ଟ ହୋଇସାରିଛି, ଷ୍ଟ୍ରଙ୍ଗ ରୁମ୍ର ଆରେଞ୍ଜମେଣ୍ଟ ହୋଇସାରିଛି, କାଉଣ୍ଟିଂ ସେଣ୍ଟର ମଧ୍ୟ ଆରେଞ୍ଜମେଣ୍ଟ ହୋଇସାରିଛି। ସେକ୍ଟର ଅଫିସରମାନେ ଏବଂ ଜିଲ୍ଲା ସ୍ତରର ବରିଷ୍ଠ ଅଧିକାରୀମାନେ ବାରମ୍ବାର ଯାଇ ବ୍ଲକମାନଙ୍କରେ ବ୍ଲକ ବିଡ଼ିଓ ଏବଂ ତାଙ୍କର ଅଧିକାରୀମାନଙ୍କୁ ସାହାଯ୍ୟ କରୁଛନ୍ତି ନିର୍ବାଚନ ବ୍ୟବସ୍ଥାରେ ଏବଂ ସବୁ ପ୍ରକାର ତଦାରଖ କରୁଛନ୍ତି। ଆମର ଜିଲ୍ଲାରେ ସବୁ ପୋଲିଂ ପର୍ସନାଲମାନଙ୍କୁ ଆମେ ପ୍ରିକସନାରୀ ଡୋଜ୍ ଦେବା ପାଇଁ ପଦକ୍ଷେପ ନେଇଛୁ ଏବଂ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ସବୁ ପ୍ରକାରର ନଜର ରଖାଯାଇଛି। ଯେତେବେଳେ ଯାହା ଆମ ପାଖକୁ ଆସୁଛି କମ୍ପ୍ଲେନ୍, ଆମେ ସାଙ୍ଗେ ସାଙ୍ଗେ ତାର ତଦାରଖ କରି ଆବଶ୍ୟକ ସ୍ଥଳେ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଜଣାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ସୁଚାରୁ ରୂପରେ ଏଇ ନିର୍ବାଚନ କରିବା ପାଇଁ ପୋଲିସ ବ୍ୟବସ୍ଥା ମଧ୍ୟ ବହୁତ ଭାବରେ କଡ଼ାକଡ଼ି କରାଯାଇଛି। ମୋ ସାଙ୍ଗରେ SP ଅଛନ୍ତି, ସିଏ ଆପଣଙ୍କୁ ଡିଟେଲ୍ସ ଦେବେ। ତେବେ ଏତିକି ଜାଣିଥାନ୍ତୁ ଖାଲି ଯେ ଆମର ଜିଲ୍ଲାର 2227ଟି ବୁଥରୁ ପାଖାପାଖି 400 ବୁଥ୍ ଆମର ସେନ୍ସିଟିଭ୍ ବୁଥ୍ ଆମ ପାଖେ ଅଛି, ଯେଉଁଗୁଡ଼ିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରିଛୁ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ୟକ୍ତିଗତ ଭାବରେ ସବୁ ବୁଥର ପୋଲିସ ଆରେଞ୍ଜମେଣ୍ଟ ବିଷୟରେ ନଜର ରଖିଛନ୍ତି ଏବଂ ମୋର ବିଶ୍ୱାସ ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ଆମର ଏଇ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆମେ ସୁଚାରୁ ରୂପେ ପରିଚାଳନା କରିପାରିବା। ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାର ସବୁ ଭୋଟର୍ସ ଭାଇ ଭଉଣୀମାନଙ୍କୁ ଅପିଲ କରିବି ଯେ ସେମାନେ ସ୍ୱାଧୀନ ଭାବରେ, ନିରପେକ୍ଷ ଭାବରେ ନିଜର ମତଦାନ କରନ୍ତୁ ଏବଂ ନିର୍ବାଚନକୁ ସବୁ ମତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ସିଦ୍ଧାନ୍ତ ନିଅନ୍ତୁ। ଧନ୍ୟବାଦ।
ସାର୍, କୁହନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ଶାନ୍ତି ଶୃଙ୍ଖଳା ସହିତ କ'ଣ ପ୍ରିକସନ୍ ବ୍ୟବସ୍ଥା କରାଯାଇଛି?
ଏଇ ଆମେ ପ୍ରଥମ ଥର କୋଭିଡ଼ ସମୟରେ ଗୋଟେ ଇଲେକ୍ସନର ଆରେଞ୍ଜମେଣ୍ଟ ହେଉଛି। ଆମ ସବୁ ପାଇଁ ଏ ନୂଆ ଚ୍ୟାଲେଞ୍ଜ ଅଛି। ତ କୋଭିଡ଼ ଗାଇଡ଼ଲାଇନ୍ସକୁ ଧ୍ୟାନ ରଖିକି ଆମେ ଜିଲ୍ଲା ପ୍ରଶାସନର ସାହାଯ୍ୟରେ ସବୁ ଥାନାକୁ ଗୋଟେ ଗୋଟେ ଏକ୍ସଟ୍ରା ଗାଡ଼ି ଦିଆଯାଇଛି, ତ ସେମାନେ କେମିତି କରିକି କୋଭିଡ଼ ଏନଫୋର୍ସମେଣ୍ଟ ଆମର ଭଲ ହଉ, ତା ଉପରେ ଆମେ ଖ୍ୟାଲ ରଖିବୁ। ସେକେଣ୍ଡ ଅଛି କି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବହୁତ ବଡ଼ ଛତିଶଗଡ଼ ବର୍ଡ଼ର ଅଛି। ଛତିଶଗଡ଼ର ଆମର ଚାରିଟା ଡିଷ୍ଟ୍ରିକ୍ଟର ବର୍ଡ଼ର ଅଛି ଆଣ୍ଡ ଓଡ଼ିଶାର ଆମର ଦୁଇଟା ଡିଷ୍ଟ୍ରିକ୍ଟର ବର୍ଡ଼ର ଅଛି। ତ ଓଭରଅଲ୍ ଆମେ 14ଟା ବର୍ଡ଼ର ଚେକିଂ ପୋଷ୍ଟ ରଖିଛନ୍ତି କି ଆମର ସେମିତି କିଛି ବି ମୁଭମେଣ୍ଟ ନ ହଉ ଯେରେ model code of conductor violation ହଉ। ତା ଛଡ଼ା ଆମର ଯେ ବୁଥର କ୍ୟାଟେଗରାଇଜେସନ୍ ହେଉଛି, ସେରେ ଆମେ ଟୋଟାଲ୍ 249 ସେନ୍ସିଟିଭ୍ ବୁଥ୍, 110 ହାଇପର ସେନ୍ସିଟିଭ୍ ଆଉ 50ଟା LW sensitive booth ହିସାବରେ ଆମେ ତାଙ୍କୁ କ୍ୟାଟେଗରାଇଜ୍ କରିଛି ଆଉ ତାଙ୍କ ପାଇଁ ଆମେ ଅଲଗା ହିସାବରେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଆ ଛଡ଼ା ଆମର ଯେତେ ବି ବ୍ୟାଲେଟ୍ ପେପର କାର୍ଡ଼ ରହୁଛି, ତାଙ୍କୁ ସବୁ 10 ଜାଗାରେ ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛନ୍ତି। ସବୁ ଥାନାକୁ ଆମେ ଗୋଟେ ଗୋଟେ ସେକ୍ସନର ଷ୍ଟ୍ରାଇକିଂ ଫୋର୍ସ ଦେଇଛି କି ଇନ୍ କେସ୍ ଏସବୁ ଆରେଞ୍ଜମେଣ୍ଟ ପରେ ବି କିଛି ଜାଗାରେ କିଛି ସେମିତି ଘଟଣା ହେଇଯାଉଛି କି ସେ ସାଙ୍ଗେ ସାଙ୍ଗେ IISCକୁ ଯିବା ପାଇଁ ପଡ଼ିବ, ତ ସେ ଷ୍ଟ୍ରାଇକିଂ ଫୋର୍ସ ୟୁଜ୍ କରିକି ସେ ଇମିଡ଼ିଏଟ୍ ଆଉ ରିକ୍ୱାୟାର୍ଡ଼ ରେସ୍ପନ୍ସ ସେ ସମୟରେ ଦେବେ। ଆ ଛଡ଼ା ଆମେ ବୁଥ୍ ୱାଇଜ୍ ସବୁ ଅଫିସର୍ସର ର୍ୟାଙ୍କ ହିସାବରେ ଆଉ ତାଙ୍କର ସେନ୍ସିଟିଭିଟି ହିସାବରେ ପୁରା ଆମେ ଡିପ୍ଲୟମେଣ୍ଟ କରିସାରିଛି।
କମିଶନର ଗାଇଡ଼ଲାଇନ୍ ହିସାବରେ ସବୁ ବ୍ଲକରେ ତିନି ତିନିଟା ବୁଥକୁ ପିଙ୍କ ବୁଥ୍ ହିସାବରେ ଡିକ୍ଲେୟାର କରିଛନ୍ତି କି ଯେରେ all staff, including police staff, would be a lady staff. ତ ଆମ ସାଇଡ଼ରୁ ଯେ ବି ହୋମଗାର୍ଡ଼, କନଷ୍ଟେବଲର ଡିପ୍ଲୟମେଣ୍ଟ ହେବ, ତାଙ୍କୁ ସବୁକୁ ଆମେ ଲେଡି ଷ୍ଟାଫରୁ ଡିପ୍ଲୟମେଣ୍ଟ କରିବେ। ଆମେ ଏନ୍ସିଓର କରିବେ କି ଆମର ଯେ ପିଙ୍କ ବୁଥର ଇନିସିଏଟିଭ୍ ଅଛି, ତାଙ୍କୁ ଭଲରେ ଆମେ ଇଏ କରିପାରିବୁ। ତା ଛଡ଼ା ଆମର ସବୁ ବୁଥକୁ ଓଭରଅଲ୍ ସୁପରଭିଜନ କରିବା ପାଇଁ ଗୋଟେ ମୋବାଇଲ ପାର୍ଟିଜ୍ ରହିବ। ସେ ମୋବାଇଲ ପାର୍ଟିଜ୍ 10 ଟୁ 11 ବୁଥକୁ ସୁପରଭାଇଜ୍ କରିବେ। ସବୁ ମୋବାଇଲ ପାର୍ଟିଜ୍ ଉପରେ ଗୋଟେ ସେକ୍ଟର ପାର୍ଟି ରହିବ। ସେ ଚାରି ପାଞ୍ଚ ଚାରି ପାଞ୍ଚ ମୋବାଇଲ ପାର୍ଟି ଉପରେ ଗୋଟେ ସେକ୍ଟର ଅଫିସ୍ ଓ ତାଙ୍କ ଉପରେ ଆମର ଗୋଟେ ସୁପରଭିଜନ ଅଫିସର ରହିବ। ତ ଆମେ ଥ୍ରୀ ଟାୟାର ପୁଲିସ ଆରେଞ୍ଜମେଣ୍ଟ କରିଛି କି ଡ୍ୟୁରିଂ ପୋଲିଂ ଅଲସୋ କିଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ନ ହଉ। ଷ୍ଟେଟ୍ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛନ୍ତି କି ଫ୍ରି ଫେୟାର ଭାବରେ ଇଲେକ୍ସନ୍ ହଉ, କୋଭିଡ଼ ସମୟରେ ସେଫ୍ଟିର ବି ଟିକେ ଖ୍ୟାଲ ରଖୁ। ତ ଆମେ ପୁରା ଧ୍ୟାନ ରଖିକି ଆମର ସବୁ ଷ୍ଟାଫ୍କୁ ବୁଷ୍ଟର ଡୋଜ୍ ପାଇଁ ବି ପୁରା ଆମେ ତାଙ୍କୁ ଏ କରିକି, ମୋଟିଭେଟ୍ କରିକି ବୁଷ୍ଟର ଡୋଜ୍ ବି ନିଆ ଏ କରାଇ।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।